ସାରା ପଶ୍ଚିମ ଓଡ଼ିଶାରେ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହେଉଛି ଭାଇ ଜିଉଁନ୍ତିଆ ପର୍ବ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ଭାଇ ଜିଉଁନ୍ତିଆ। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଝିଅ, ମା, ଭଉଣୀମାନେ ଉପବାସ ରଖି ଭାଇମାନଙ୍କର ଶୁଭକାମନା କରିଥାନ୍ତି, ଯାହା ଭାଇ ଜିଉଁନ୍ତିଆ ନାମରେ ବିସ୍ତୃତ। ବହୁ ଆଦିମ କାଳରୁ ଏହା ଓଡ଼ିଶାରେ ପ୍ରଚଳିତ ହୋଇଆସୁଛି, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ଭଳି ମହତ୍ତ୍ୱପୂର୍ଣ୍ଣ। ଏହି ଭାଇ ଜିଉଁନ୍ତିଆ ପର୍ବରେ ଭଉଣୀମାନେ ନିର୍ଜଳା ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଦୁର୍ଗା ମାତାଙ୍କୁ 21 ପ୍ରକାର ଫଳ, 7 ପ୍ରକାର ଫୁଲ, 108 ଦୁବ, ନଡ଼ିଆ, ଅରୁଆ ଚାଉଳ, ଅଁଳା ଡାଳ, ଆଖୁ, ବେଲପତ୍ର ଆଦି ସହିତ ପୂଜା କରାଯାଇଥାଏ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହୁଏ। ଭାଇମାନଙ୍କର ଶୁଭକାମନା ମନାସି କରି ଭଉଣୀମାନେ କରନ୍ତି। ଆଶ୍ୱିନ ଶୁକ୍ଳ ଅଷ୍ଟମୀ।
କାଣା ପରିଚୟ ଆପଣଙ୍କର ନାଁ କହୁନ୍?
ମୋ ନାଁ ଭିକାରୀ ଜନ ପଣ୍ଡା।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ ଖବର।